ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଚିତାଲାଗି ଅମାବାସ୍ୟା କାହିଁକି ହେଇଥାଏ? କାହିଁକି ନା ଆଜି ଜଗତର ନାଥ ଜଗନ୍ନାଥ, ଯିଏ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ମଥାରେ ଆଜି ଚିତା ଲାଗି ହେଇଥାଏ। ତେଣୁ ଆଜି ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ହେଇଥାଏ। ତାକୁ ମଧ୍ୟ ଚିତଉ ଅମାବାସ୍ୟା କାହିଁକି କୁହାଯାଏ? କାହିଁକି ନା ଯେତେ ସବୁ ଆମର କୃଷକ ଭାଇମାନେ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ଘରେ ଚିତଉ କରିଥାନ୍ତି ଏବଂ ସେଇ ଚିତଉକୁ ନିଜ କ୍ଷେତରେ ତାକୁ ଚିତଉ କରିକି କ୍ଷୀର ଚାଉଳ ଦେଇକି ପୂଜା କରନ୍ତି। ତେଣୁ ମୁଁ ବି ମଧ୍ୟ ଆମ ଘରୁ ନେଇକି ଆସିଛି ଆମ ବିଲକୁ ଚିତଉ ପକେଇବା ପାଇଁ, କାରଣ ଏହି ଦିନ ବିଲରେ ଚିତଉ ପକେଇଲେ କୌଣସି କୀଟ ବା ସରୀସୃପ ବା କୌଣସି ଜୀବଜନ୍ତୁ ବିଲର କ୍ଷତି କରନ୍ତିନି। ଏଇ ଚିତଉକୁ ଖାଇକି ସେମାନେ ଶାନ୍ତି ହେଇଥାନ୍ତି। ସେଥିଲାଗି ଯେଉଁମାନେ ଜଳରେ ରୁହନ୍ତି, ଯେମିତି ଗେଣ୍ଡା, ସାପ ଆଉ କଇଁଛ ଇତ୍ୟାଦି, ସମସ୍ତଙ୍କ ପାଇଁ ଆଜି ଚିତଉ ପକାଯାଇଥାଏ। ସେମାନେ ଏଇଥିରେ ଶାନ୍ତି ହେଇ ଆମ କ୍ଷେତକୁ ସୁନାର କ୍ଷେତ ରୂପରେ ପରିଣତ କରିଥାନ୍ତି, କୌଣସି କ୍ଷତି ପହଞ୍ଚାଇ ନଥାନ୍ତି। ତେଣୁ ମୁଁ ଆସିଛି ଆଜି ଆମ କ୍ଷେତରେ ଚିତଉ ପକାଇବା ପାଇଁ। ତେଣୁ ଆସନ୍ତୁ ଦେଖିବା କେମିତି ପୂଜା କରାଯାଉଛି ଆଉ କେମିତି ଚିତଉ ମୁଁ ପକଉଛି। ଆମର ଏଇ ବିଲର ନାଁ ହଉଛି ଶାଳୁଆ କିଆରି। ଶାଳୁଆ କିଆରି କାହିଁକି ରଖାହେଇଛି ମୁଁ ଜାଣିନି, କିନ୍ତୁ ତାକୁ ଆମେ କହୁ ଶାଳୁଆ କିଆରି। ଏଥିରେ ମୁଁ ଦୁଇଟା ଚିତଉ ଆଣିଛି ଦୁଇଟା ବିଲ ପାଇଁ, କାରଣ ଯେତେଟା ବିଲ ଥାଏ ସେତେଟା ଚିତଉ କରିକି ଆଉ କ୍ଷୀର ଚାଉଳ ମଧ୍ୟରେ ଦେଇକି ମୁଁ ଆଣିଛି। ଆସନ୍ତୁ, ଏଇଟା ଗୋଟେ ବିଲରେ ମୁଁ ଦେବି କ୍ଷୀର ଚାଉଳ ଆଉ ଚିତଉ। ଆଉ ଗୋଟେ ବିଲ ମଧ୍ୟ ଅଛି, ସେଠି ମଧ୍ୟ କ୍ଷୀର ଚାଉଳ ଆଉ ଚିତଉ ଦେଇ ଠାକୁରଙ୍କୁ କ୍ଷେତକୁ ପ୍ରଣାମ କରାନ୍ତି।
ଏପଟେ ଆମର ଆଉ ଗୋଟେ ବିଲ ଅଛି, ୟାକୁ ଆମର ଡଅଁର କିଆରି କହନ୍ତି। ମୁଁ ଜାଣିନି ତା ନାଁ କ'ଣ ପାଇଁ ଡଅଁର କିଆରି ରଖାହେଇଛି, କିନ୍ତୁ ତାକୁ ଡଅଁର କିଆରି କହନ୍ତି। ଦେଖେଇବି ଆପଣଙ୍କୁ ଆମ ବିଲ।
ଏଇଟା ହଉଛି ଆମର ସେଇ ଡଅଁର କିଆରି ଆମ ବିଲ। ଆଉ ଏଇ ବିଲରେ ପୁଣି ଚିତଉ ପକେଇବି ଆଉ ଠାକୁରଙ୍କୁ ମନାସିବି ଯେ ଏଇ ବର୍ଷ ଆମ କ୍ଷେତକୁ ସୁନାର କ୍ଷେତରେ ପରିଣତ କରିବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।